ସମ୍ବଲପୁରରେ ଶ୍ୟାମ ମେଟାଲିକ୍ସରେ ଆରମ୍ଭ ହେଲା ବନ୍ଦ ପ୍ରକ୍ରିୟା। ଶ୍ୟାମ ମେଟାଲିକ୍ସ ଏଣ୍ଡ ଏନର୍ଜି ଲିମିଟେଡକୁ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରୀୟ ପରିବେଶ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପରେ ବନ୍ଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅତ୍ୟଧିକ ପରିବେଶ ପ୍ରଦୂଷଣ ସୃଷ୍ଟି ଅଭିଯୋଗରେ ପଦକ୍ଷେପ ସ୍ୱରୂପ ଆଜି ସକାଳୁ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଉପଜିଲ୍ଲାପାଳ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ କାରଖାନା ଭିତରକୁ ପ୍ରବେଶ କରିଛନ୍ତି। କେତେକ ୟୁନିଟ୍ରେ ସେମାନେ ବନ୍ଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଖାନାର ବାହାର ଗେଟ୍ରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କର୍ମଚାରୀମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ନାହିଁ। ଅତ୍ୟଧିକ ପରିବେଶ ପ୍ରଦୂଷଣ ସୃଷ୍ଟିକାରୀ ଶିଳ୍ପ କାଟାଗୋରୀ 17 ବର୍ଗରେ ଆସୁଥିବା ଏହି ଶିଳ୍ପଟି ବାୟୁ ଏବଂ ଜଳ ପ୍ରଦୂଷଣ କରୁଥିବାର ଅଭିଯୋଗ ହୋଇଛି। ବାୟୁ ଓ ଜଳର ଗୁଣବତ୍ତାକୁ ପ୍ରଭାବିତ କରୁଛି ବୋଲି ବୋର୍ଡ ଉଲ୍ଲେଖ କରିଥିଲେ। 2024 ଅଗଷ୍ଟ 1ରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶିଳ୍ପ ସଂସ୍ଥା ପରିଦର୍ଶନରେ ଯାଇଥିଲେ। ଏହାପରେ 2025 ମେ 27ରେ ନନ୍ କମ୍ପ୍ଲାଏନ୍ସ ଜାରି କରିଥିଲେ। Integrated iron and steel plant ଏବଂ ସ୍ପଞ୍ଜ ଆଇରନ୍ ୟୁନିଟ୍ ଗୁଡ଼ିକୁ ଅତ୍ୟଧିକ ପ୍ରଦୂଷଣକାରୀ ଶିଳ୍ପ ଭାବରେ ଚିହ୍ନଟ କରିଥିଲେ ବୋର୍ଡ। ଗତ ମାର୍ଚ୍ଚ 17ରୁ 18 ମଧ୍ୟରେ ହୋଇଥିବା ନୂତନ ଯାଞ୍ଚ ପରେ ମିଳିଥିବା ଅନିୟମିତତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପ୍ରଦୂଷଣ ବୋର୍ଡ। କମ୍ପାନୀ ତରଫରୁ ପୂର୍ବ ନିର୍ଦ୍ଦେଶ ପାଳନ କରିବା ଏବଂ ବିଭିନ୍ନ ନିୟମ ଅନୁପାଳନ କରାଯାଇ ନଥିବାରୁ ଆକ୍ସନ ନେଇଛି ପରିବେଶ ନିୟନ୍ତ୍ରଣ ବୋର୍ଡ। ସମସ୍ତ ଅନିୟମିତତା ସୁଧାର କରିବା ପରେ ଏବଂ ଓଏସ୍ପିସିବିରୁ ନୂତନ ମଞ୍ଜୁରୀ ନେବା ପରେ ଯାଇ ସମ୍ପୃକ୍ତ ଶିଳ୍ପ ସଂସ୍ଥା ପୁନଃ କାର୍ଯ୍ୟକ୍ଷମ ହୋଇପାରିବ। ଏନେଇ ସମ୍ପୃକ୍ତ ଶିଳ୍ପ ସଂସ୍ଥା ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ କୋଉଠି ନା କୋଉଠି ପରିବେଶ ନିୟନ୍ତ୍ରଣ ବୋର୍ଡ, କେନ୍ଦ୍ରୀୟ ପରିବେଶ ନିୟନ୍ତ୍ରଣ ବୋର୍ଡର ବାରମ୍ବାର ନିର୍ଦ୍ଦେଶ ଏବଂ ନିୟମ ତାକୁ ଫୁ କରିଥିଲା ଶ୍ୟାମ ମେଟାଲିକ୍ସ ଏବଂ ରେଙ୍ଗାଲି ଅଞ୍ଚଳରେ ଲୋକମାନେ ମଧ୍ୟ ଅଣନିଶ୍ୱାସୀ ଅନୁଭବ କରୁଥିଲେ, ଯେଉଁଭଳି ଭାବରେ ବାୟୁ ଏବଂ ଜଳ ପ୍ରଦୂଷଣ ହେଉଥିଲା। ଏବଂ ନିର୍ଦ୍ଦେଶ ଆସିବା ପରେ ଏବେ ଇଏ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବର୍ତ୍ତମାନ କେମିତି କ'ଣ ଚାଲିଛି ବନ୍ଦ ପ୍ରକ୍ରିୟା?
ଦେଖନ୍ତୁ, ମୁଖ୍ୟ ଅଭିଯୋଗ ରହିଥିଲା ପ୍ରଦୂଷଣ, ମାତ୍ରାଧିକ ପ୍ରଦୂଷଣ, ବାୟୁ ଏବଂ ଜଳ ପ୍ରଦୂଷଣ। ୟାକୁ ନେଇକି ଗତ 2024 ମସିହାରୁ ଆରମ୍ଭ ହୋଇଥିଲା ଏ ପ୍ରକ୍ରିୟା। ଯେତେବେଳେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପୁନଃ ଭିଜିଟରେ ଆସିଥିଲେ, ଏଇ ଘଟଣା ତାଙ୍କ ସଂଜ୍ଞାନକୁ ଆସିଥିଲା। 2024 ମସିହା ଅଗଷ୍ଟ ମାସ 1 ତାରିଖ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କୋଲକାତା ସେମାନେ ଆସିଥିଲେ ଏବଂ ଶିଳ୍ପ ପ୍ରଦର୍ଶନ କରିଥିଲେ ଏବଂ ସେହି ସମୟରେ ଯାହା ଯୋଉ ଭାୟୋଲେସନ ହେଇଥିଲା, ସେସବୁ ବିଷୟରେ ସେମାନେ ଜଣାଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ସେମାନେ ସେ ତ୍ରୁଟିକୁ ସଂଶୋଧନ କରିନଥିଲେ। ପରବର୍ତ୍ତୀ ସମୟରେ ପୁଣି ସେମାନେ ଭିଜିଟରେ ଆସିଥିଲେ ଏବଂ ତାପରେ ଶେଷରେ କେନ୍ଦ୍ର ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ଚିଠି କରିଥିଲେ ଯେ ତାକୁ ବନ୍ଦ କରିବା ପାଇଁ କ୍ଲୋଜର ନୋଟିସ ଦିଆଯାଇଥିଲା ଏବଂ ତାର ଅନୁପାଳନ କ୍ରମରେ ଆଜି ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ଏହା ଏକ ବୃହତ ଶିଳ୍ପ ସଂସ୍ଥା, ବିଗ୍ ସ୍କେଲ ଇଣ୍ଡଷ୍ଟ୍ରି କହିପାରିବା, ତେଣୁ ଇଏ ଦୀର୍ଘ ସମୟ ଲାଗିଥାଏ। ତେଣୁ ଆଜି ସକାଳୁ ରାଜସ୍ୱ ବିଭାଗ ପକ୍ଷରୁ ଉପଜିଲ୍ଲାପାଳ, ସମ୍ବଲପୁର ଉପଜିଲ୍ଲାପାଳ, ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଏବଂ ତା ସହିତ ଆଡିସନାଲ ଏସପି, ଏସଡିପିଓ, ଏମାନେ ସମ୍ବନ୍ଧୀୟ କର୍ମଚାରୀମାନେ ସେମାନେ ପ୍ଲାଣ୍ଟ ଭିତରକୁ ପଶିଛନ୍ତି ଏବଂ ବାହାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ବାହାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଥାନାର, ରେଙ୍ଗାଲି ଥାନାଠୁ ଆରମ୍ଭ କରିକି ତେଲକୋଇ ଥାନା ଅଧିକାରୀମାନେ ବାହାରେ ଜଗିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ, ଓଏସ୍ ଏଏସ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତ ଏପର୍ଯ୍ୟନ୍ତ ଅପଡେଟ୍ ତଥ୍ୟ ଅଛି, ଭିତରେ ଫେରୋ ଆଲୟ ୟୁନିଟ୍ ଯୋଉ ଅଛି, ଗୋଟେ ୟୁନିଟ୍, ସେ ୟୁନିଟକୁ ସିଲ୍ କରାହେଇଛି। ସେହିପରି ପେଲେଟ ଗୋଟେ ସେକ୍ସନ ଅଛି, ତାକୁ ମଧ୍ୟ ସିଲ୍ କରାହେଇଛି ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଇଏ ଯଦି ପୁରା ପ୍ଲାଣ୍ଟ ସିଲ୍ କରାଯିବ, ଦୀର୍ଘମିଆଦୀ, ବହୁତ ଦୀର୍ଘମିଆଦୀ ସମୟ ଲାଗି, ସମୟ ସାପେକ୍ଷ ହେଇ ରହିଥାଏ। କାରଣ ଯୋଉ ବ୍ଲାଷ୍ଟ ଫର୍ନେସ୍, ଏଠି ଯୋଉ ଫର୍ନେସ୍ ଅଛି, ତାର ଟେମ୍ପରେଚର ଅତ୍ୟଧିକ ରହିଥାଏ। ତା କୁଲିଂ ପଏଣ୍ଟ ଆଣିବା ପାଇଁ ପାଖାପାଖି 14 ଦିନ ସମୟ ଲାଗିଥାଏ। ତେବେ ଏଇ ଭିତରେ ସମ୍ପୃକ୍ତ ଶିଳ୍ପ ସଂସ୍ଥା ଯୋଉ ଅବଧି ଦିଆହେଇଛି 30 ଦିନ, ଯଦି ତାକୁ ରେକ୍ଟିଫାଏ କରିପାରିବେ, ତାହେଲେ ହୁଏତ ଇଏ କ୍ଲୋଜର ପ୍ରକ୍ରିୟା ଅଧାରୁ
ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ପୁଣି ଥରେ ଯଦି ମଞ୍ଜୁରୀ ମିଳୁଛି, ତାହେଲେ ହିଁ କାର୍ଯ୍ୟକ୍ଷମ ହୋଇପାରିବ। କିନ୍ତୁ ବାରମ୍ବାର ରେଷ୍ଟ୍ରିକ୍ସନ ସତ୍ତ୍ୱେ ବା ନିୟମକୁ ଫୁ କରି ଯେଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ାଇ ଚାଲିଥିଲା ଶ୍ୟାମ ମେଟାଲିକ୍ସ, ମହଙ୍ଗା ପଡ଼ିଛି ଏବଂ ଶେଷରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ସଞ୍ଜୟ।